ହଉ ହେଲା, ତୋ କଥା ତ ଯଦି ସରିଯାଇଥିବ, ମୁଁ ମା ଭଗବତୀଙ୍କ ମନ୍ଦିରକୁ ଯାଇ ପୂଜା ସାରି ଶୀଘ୍ର ଶୀଘ୍ର ଫେରି ଆସିବି।
ହଁ ହେଲା।
ହଉ ବୋଉ, ମୁଁ ଆସୁଛି, ମୋର ଟିକେ ଡେରି ହେଲାଣି। ମୁଁ ପୂଜା ସାରି ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବି।
ଆଲୋ ମା, ଶୁଣ।
ତୋର ନା ପଛରୁ ଡାକିବା ଅଭ୍ୟାସଟା ଜମା ବି ଗଲାନି। ତୁ ନା ଅନୁକୂଳ ନ ବିଗାଡ଼ି ରହିବି ପାରୁନା।
ଆଲୋ ମା, ମା ଭଗବତୀ ଦେଉଳକୁ ଯାଉଛୁ ତ ରେ, ଏ ଫୁଲମାଳାକୁ ନେଇଯା।
ଦେଖିଲୁ, ମୁଁ କେମିତି ଭୁଲି ଯାଇଥିଲି। ଫୁଲ ନ ନେଇ ଯାଉଥିଲି ମାଙ୍କ ଦର୍ଶନ କରିବାକୁ। ଆଉ ତା ଛଡା ତୁ ତ ଅଛୁ ନା ମତେ ସବୁବେଳେ ସବୁ କଥାରେ ମନେ ପକେଇ ଦେବା ପାଇଁ।
ଏ ମଜାଇ, ଆରେ ବୋଉ କାହାର?
ବୋଉ ପରା ମୋର ବାପା। ତମେ ପରା ବାଛି ବାଛି ନେଇ ଆସିଛ। ମୁଁ ଏବେ ଆସୁଛି ବୋଉ, ଆସୁଛି, ଆସୁଛି ବାପା।
ଡେରି କରିବୁନି।
ମନୁଷ୍ୟର ନିଜର ବୁଦ୍ଧି କୌଶଳ ଅଥଳ ସମୁଦ୍ରକୁ ମଧ୍ୟ ଲଙ୍ଘନ କରିପାରୁଛି। ଆଉ ଏ ମଣିଷ ଓ ମଣିଷ ସମାଜ ନିଜର ବୁଦ୍ଧି କୌଶଳ ଯେକୌଣସି ଉଚ୍ଚର ଆସନ ମଧ୍ୟ ଅଧିକାରୀ ହୋଇପାରୁଥିଲା। ଆଉ ମୁଁ ରକ୍ତକେତୁ ରାଉତରା ଆଜି ପର୍ଯ୍ୟନ୍ତ କୌଣସି ଉଚ୍ଚର ଆସନ ଅଧିକାରୀ ହୋଇପାରି। ଆଜିଠାରୁ ଗୋଟାଏ ସିଂହ ଛୁଆ ଭଳି ବଞ୍ଚି ରହିବାକୁ ପଡ଼ିବ। ଆଉ ତା ନୁହେଁ, ମୋ ଜୀବନରେ ଘୋଟି ଆସିବ ଗୋଟାଏ ଅନ୍ଧାରର ଦୁର୍ଗ। ଓହୋ, ଅନ୍ଧାରର ଦୁର୍ଗ।
ସେନାପତି ରକ୍ତକେତୁ। ସେନାପତି।
ବିନନ୍ତୁ ମୋହର ପ୍ରଣାମ ମହାରାଜ।
ସେନାପତି ରକ୍ତକେତୁ।
ମହାରାଜ।
ମୁଁ ଦେଖୁଛି ଦିନକୁ ଦିନ ମୋହର ରାଜ୍ୟକୁ ଘୋଟି ଆସୁଛି ସେ ଅଦିନର ମେଘ। ଆଉ ସେ ମେଘର ଅନ୍ଧାର ଭିତରେ ଲୀନ ହୋଇଯିବ ମୋ ପାରିକୁଦ ରାଜ୍ୟର ନିର୍ମଳ ପ୍ରଭାତ। ହଁ ସେନାପତି, ସେ ମେଘର ଅନ୍ଧାର ଭିତରେ ଲୀନ ହୋଇଯିବ ମୋ ପାରିକୁଦ ରାଜ୍ୟର ନିର୍ମଳ ପ୍ରଭାତ। ସେନାପତି।
ଆପଣ ଏମିତି ବିବ୍ରତ ଅବସ୍ଥାରେ ଆପଣଙ୍କ ମୁଖମଣ୍ଡଳ ବିମର୍ଷ ଦେଖାଯାଉଛି। କଣ ହେଇଛି ମହାରାଜ, କଣ ହୋଇଛି?
ସେନାପତି, ଶୁଣ ସେନାପତି, ମୋହର ଭାରତୀ ମୋ ରାଜ୍ୟରେ ହେବ ଅକାଳ ନୀତି।
ପୂଜା ଅର୍ଚ୍ଚନା ଏହା ମୋ ଉପରେ ବିଶ୍ୱାସ ରଖନ୍ତୁ ପିତା, ମୋ ଉପରେ ବିଶ୍ୱାସ ରଖନ୍ତୁ।
ହଁ ମହାରାଜ, ସେ ଭାରି ଗୁମ୍ଫାରେ ପୂଜା ଦାୟିତ୍ୱ ଆମ କୁମାର ବାବୁ ଦିଆଯାଉ ମହାରାଜ।
ସେନାପତି, ତୁମେ ଉପଯୁକ୍ତ କଥା କହିଛ ସେନାପତି, ଉପଯୁକ୍ତ କଥା କହିଛ।
ପୂଜା ମହୋତ୍ସବର ଦାୟିତ୍ୱ ମୋ ପୁତ୍ର ଜଗଦୀଶ ହିଁ ନେବ। ମୋ ପୁତ୍ର ଜଗଦୀଶ ହିଁ ନେବ। ଜଗଦୀଶ,
ଆପଣ କହିବା କଥାକୁ ମୁଁ କେବେ ବି ଅନର୍ଥ ଭାବିବିନି ପିତା।
ଜଗଦୀଶ,
ମୁଁ ଆପଣଙ୍କ ବାକ୍ୟ ନିଶ୍ଚୟ କରିବି ପାଳନ।
ଜଗଦୀଶ,
ନିଶ୍ଚୟ ମାତା ଭୈରବୀ ଚଣ୍ଡୀଙ୍କର ହେବ ପୂଜା ମହୋତ୍ସବ।
ଜଗଦୀଶ,
ଚିନ୍ତା ମନେ ନ କର ପିତା, ନିଶ୍ଚୟ ପୂଜା ହେବେ ଭୈରବୀ ମାତା। ଚିନ୍ତା ମନେ ନ କର। ଚିନ୍ତା ମନେ ନ କର ପିତା, ନିଶ୍ଚୟ ପୂଜା ହେବେ ଭୈରବୀ ମାତା। ଚିନ୍ତା ମନେ ନ କର। ମୁଁ ଜାଗ୍ରତ ଭାଦରୀ ପର୍ବତ, ଅବଚନ ନହି କୋଟି ଅନର୍ଥ। ଚିନ୍ତା ମନେ ପୂଜା ମନ୍ତ୍ର ହେବ ଅନେକ, ସଜାଇବି ମାତାଙ୍କ ପୀଠ। ପୂଜା ମନ୍ତ୍ର ହେବ ରକ୍ତଦାନ ଛାମରେ ହାଣିଲ, ଆନନ୍ଦେ ବସି ନଥିବେ ମାତା। ଚିନ୍ତା ଆଉ ନ କର ପିତା। ପିତା, ତେବେ ଠିକ ଅଛି ପିତା, ମୁଁ ଆପଣଙ୍କ ବାକ୍ୟ ନିଶ୍ଚୟ ଅକ୍ଷରେ ଅକ୍ଷରେ କରିବି ପାଳନ।
ଜଗଦୀଶ,
ନିଶ୍ଚୟ ପୂଜା ହେବେ ମାତା ଭୈରବୀ ଚଣ୍ଡୀ।
କୁମାର ବାବୁ,
ପୁତ୍ର ଜଗଦୀଶ,
ପିତା,
ମୁଁ ଯାଉଛି, ମୋ ରାଜ୍ୟର ସମସ୍ତ ପାତ୍ର ମନ୍ତ୍ରୀମାନଙ୍କୁ ଡକାଇ ଏ ଘୋଷଣା କରାଇଦେବି।
ମହାରାଜ,
ଶୁଭ କାର୍ଯ୍ୟ ଦେଖି, ଶୁଭ ବେଳା ଦେଖି ଘଣ୍ଟଶିଳ ପର୍ବତ ଶିଖରେ ମାତା ଭୈରବୀଙ୍କର ହେବ ପୂଜା ମହୋତ୍ସବ। ଘଣ୍ଟଶିଳ ପର୍ବତ ଶିଖରେ ମାତା ଭୈରବୀଙ୍କର ହେବ ପୂଜା ମହୋତ୍ସବ। ମୁଁ ଏବେ ଆସୁଛି ପୁତ୍ର, ମୁଁ ଏବେ ଆସୁଛି। ଆସୁଛି ସେନାପତି, ମୁଁ ଏବେ ଆସୁଛି।
ମହାରାଜ, ମହାରାଜ।
ସେନାପତି, ପିତା କଣ କହିଗଲେ ତମେ ଶୁଣିପାରିଲ ତ ସେନାପତି?
କୁମାର ବାବୁ,
ମାତା ଭୈରବୀ ଚଣ୍ଡୀଙ୍କର ହେବ ପୂଜା ମହୋତ୍ସବ।
କୁମାର ବାବୁ,
ଏ ଦାୟିତ୍ୱଟା ଯେହେତୁ ପିତା ମତେ ନିଜେ ଦେଇଛନ୍ତି, ତାହେଲେ ତମେ ମଧ୍ୟ ମୋ ସହିତ ସେନା ସାମନ୍ତ ଧରି ଯିବାକୁ ପଡିବ ସେନାପତି।
କୁମାର ବାବୁ, କୁମାର ବାବୁ,
ନିଶ୍ଚୟ ପୂଜା ଅର୍ଚ୍ଚନା କରିବା ମାତା ଭୈରବୀ।
ଠିକ ଅଛି କୁମାର ବାବୁ, ଚାଲନ୍ତୁ।
ତେବେ ବିଳମ୍ବ ନ କରି ମୋ ସହିତ ତମେ ଛୁଟି ଆସ ସେନାପତି, ତୁମେ ମୋ ସହିତ ଛୁଟି ଆସ।
ବାବୁ। ରାଜପୁତ୍ର ଜଗଦୀଶ ଭାବିଛି କଥା ଅଗ୍ନିକୁ ଧରି ହାତ ମୁଠାରେ ଖେଳିବା ଭୟ କରିବନି, କାରଣ ମାତାଙ୍କୁ ପୂଜା କରିବା ପୂର୍ବରୁ ଅସତ୍ୟର ନିଆଁ ଲଗାଇଦେବି ରାଜାପୁର ମଧ୍ୟରେ, ଆଉ ସେଇ ନିଆଁରେ ଜଳି ପୋଡ଼ି ଛରଖର ହୋଇଯିବ ଜଗଦୀଶ ମଞ୍ଚ। ଆଉ ତାପରେ ମୋ ପ୍ରଥମ ଶିକାର ହେବ ପରେ କୁଦଗଡ଼ର ରାଜା କାରଣ ଜାଣେ ନା ମୋ ରାଜନୀତି, କରେ ନା ମୋ କୂଟନୀତି। ରକ୍ତ ରଥ କେତ ମାନିଲେ ଭଗବାନ, ଆଉ ନ ମାନିଲେ।
କିଏ ଅଛି କହିଲୁ? କାହିଁକି ନା ତୁ ପରା ମୋ ମା ଆଉ ମୁଁ ତୋର କନ୍ୟା। ଏମିତି ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ରଖିଥିବୁ ମା। ମୋ ପିତାମାତାଙ୍କୁ ସବୁ ବିପଦ ଆପଦରୁ ସାହା ହବୁ, ଏତିକି ଗୁହାରି ତୁମରି ଚରଣେ।
ମାଲୋ ମା ଭଗବତୀ, ଏ ନିନ୍ଦା ସାଗରରୁ ପାରି କରିଦେଲ ମା, ଏ ନିନ୍ଦା ସାଗରରୁ ପାରି କରିଦେ। ଏ ମା, ଟିକେ ମୋ କଥା ଶୁଣିବେ ମା, ଟିକେ ମୋ କଥା ଶୁଣିବେ।
ତୁମେ କଣ ମତେ ଡାକୁଥିଲ ମଉସା?
କିରେ ମା, ତୋ ଘରଟା ବୋଧେ ଏ ବାଣପୁର ଗଡ଼ରେ ରେ ମା, ଏ ବାଣପୁର ଗଡ଼?
ହଁ ମଉସା, ମୋ ଘରଟା ଏଇ ବାଣପୁର ଗଡ଼ରେ। ହେଲେ ମୋ ପାଖରେ କଣ କିଛି କାମ ଥିଲା କହୁନାହାନ୍ତି, ମୁଁ କରିଦେବି।
ନାଇଁ ରେ ମା, ଏଠି ମା, ତୋରି ଭଳି ଏ ମୋର ଗୋଟାଏ ବଢିଲା ଝିଅ ଥିଲା ରେ ମା।
ମଉସା।
ବଢିଲା ଝିଅ ଥିଲା, ହେଲେ ମା, ଇଏ ଦୁନିଆ ମଧ୍ୟରୁ ଏ କାକରି କୁଆଡ଼େ ଚାଲିଗଲା ରେ ମା। ହେଲେ ମା ଭଗବତୀ, ହେ ମତେ କି ଅବସ୍ଥାରେ ରଖିଛନ୍ତି ରେ ମା? ଏ ଦୁନିଆ ମଧ୍ୟରୁ ମତେ ମାରି ଦେଉନାହାନ୍ତି କାଇ ରେ ମା, ମାରି ଦେଉନାହାନ୍ତି।
ତୁମେ ସେମିତି କୁହନି ମଉସା, ତୁମେ ସେମିତି କୁହନି। କେଉଁ ଜନ୍ମରେ କେଉଁ ପାପ କରିଥିଲ ଯେ ତୁମେ ଏବେ ଅନ୍ଧ ହେଇ ବୁଲୁଛ? ତୁମେ କିଛି ଚିନ୍ତା କରନି ମଉସା।
ହେଲେ ମା,
ମା ଭଗବତୀ ଅଛନ୍ତି, ତୁମକୁ ନିଶ୍ଚୟ ସାହା ହେବେ। ତୁମେ ଥାଉ ମଉସା, ମୋର କାଇଁ ଡେରି ହେଇଗଲାଣି।
ହେଲେ ମା, ମୋ କଥା ଟିକେ ହେଠି ମା।
ମଉସା।
ତୁ ବୋଧେ ତମ ଘରକୁ ଯାଉଛୁ ରେ ମା?
ହଁ ମଉସା, ମୋ ବୋଉ ତଣେ ମତେ ଖୋଜୁଥିବ।
ହେଲେ ମା, ଏ ଅନ୍ଧ ବୁଢାଟାକୁ ଟିକେ ସାହାଯ୍ୟ କରେ ରେ ମା।
ମଉସା।
ଭଗବାନ ତୋର ମଙ୍ଗଳ କରିବେ ରେ ମା, ମଙ୍ଗଳ କରିବେ।
ମୁଁ ତୁମକୁ କଣ ସାହାଯ୍ୟ କରିବି ମଉସା?
ମତେ ମୋ ଘର ଯାକେ ନେଇ ଯା ରେ ମା, ଭଗବାନ ଦେଖିବୁ ତୋର ମଙ୍ଗଳ କରିବେ ରେ ମା, ମଙ୍ଗଳ।
ମଉସା, ସେତେବେଳୁ କହିଥିଲେ ମୁଁ ତୁମକୁ ତମ ଘରେ ଛାଡ଼ି ମୁଁ କେତେବେଳେ ମୋ ଘରକୁ ଯାଆନ୍ତିନି। ହଉ ହେଲା, ତମେ ଆସିଲ, ଶୀଘ୍ର ନେଇ ତୁମ ଘରେ ଛାଡ଼ିଦେବି, ତାପରେ ମୁଁ ମୋ ଘରକୁ।
ମା, ଭଗବାନ ତୋର ମଙ୍ଗଳ କରିବେ ରେ ମା, ମଙ୍ଗଳ କରିବେ।
କିନ୍ତୁ ମଉସା, ମୁଁ ତ ତୁମ ଘର ଦେଖିନି, ମୁଁ ପୁଣି ତମକୁ ନେଇ ତମ ଘରେ କେମିତି ଛାଡ଼ିବି ଯେ?
ହେଲେ ମା, ସେ ଆଗରେ ମୋର ଘରଟାରେ ମା, ତୁ ମତେ ସେ ଆଗ ଯାକେ ନେଇଯା, ସେଠାରେ ମୋ ଘରଟାକୁ ମୁଁ ଟେକି ଦେବି ରେ ମା।
ତେବେ ଠିକ ଅଛି ମଉସା, ଆସ, ଆମେ ଶୀଘ୍ର ଶୀଘ୍ର ତମ ଘରକୁ ଯିବା। ଧୀରେ ଧୀରେ ଆସ ମଉସା, କୋଉଠି ଝୁଣ୍ଟି ପଡିଯିବ ଯେ, ଧୀରେ ଧୀରେ ଆସ। ଟିକେ ଦେଖି ଚାହିଁକି ଆସ, ଖାଲ ଢିପ ରାସ୍ତା ନା, କୋଉଠି ଗଳି ପଡିବ। ହଉ, ତମେ ଶୀଘ୍ର ଶୀଘ୍ର ମୋ ପଛେ ପଛେ ଆସ। ଦେଖିକି ଆସ ମଉସା, ଏଇଠି ଟିକେ ଖାଲ ଅଛି, ଗଳି ପଡିବ।
ମହାକାଳ ଭୈରବ ଚାହିଁଲେ ଆକାଶ ବକ୍ଷର ଆବିଷ୍କାର ହୁଏ ଅତି ନର ମେଘ। ଚାହିଁଲେ ଆକାଶ ବକ୍ଷର ଆବିଷ୍କାର।
କାଳ ଭୈରବ। ଆରେ ଦୁର୍ନୀତି ଯାଇଥିଲ ସେ ଛାଇର ଘରକୁ, କିନ୍ତୁ ଏ ଯାଏ ଆସିଲାନି କାହିଁକି? ଯାଏ, ଏଇ ଜାଗାରେ ବସି କିଛି ସମୟ କରିବି ଅପେକ୍ଷା। ହଁ, କିଛି ସମୟ କରିବି ଅପେକ୍ଷା।
ମା,
ଏଇଟା କଣ ତୁମ ଘର? ମତେ ତ ଏଇଟା ଭୂତ କୋଠି ପରି ଲାଗୁଛି।
ହେ ମା, ନାଇଁ ରେ ମା, ଏ ଦୁନିଆ ମଧ୍ୟରେ ମା ମୁଁ କାହାରିକି କହିବି ରେ ମା, ମୋ ଭଙ୍ଗା ଘରକୁ ସଜାଡ଼ି ଦେବ।
ମଉସା,
ଏ ଦୁନିଆ ମଧ୍ୟରେ ମୋର କିଏ ଅଛି ରେ ମା?
ତମେ ତମ ଘରେ ଥାଅ, ମୁଁ ମୋ ଘରକୁ ଯାଉଛି। ମୁଁ ଯାଉଛି ମଉସା।
ଏ ମା, ଶୁଣେ ମା, ଆଉ ଅଳ୍ପ ବାଟରେ ମା, ଟିକେ ଆଗକୁ ଚାଲେ, ସେଠାରେ ମତେ ଛାଡ଼ି ଦେଇ ଚାଲିଯିବୁ ରେ ମା।
ନାଇଁ ମଉସା, ମତେ ଭାରି ଭୟ ଲାଗୁଛି। ତମେ ତମ ଘରକୁ ଯାଅ, ମୁଁ ମୋ ଘରକୁ ଯାଉଛି। ମୋ ବୋଉ ତାହେଲେ ମତେ ଖୋଜୁଥିବ। ମୁଁ ଯାଉଛି ମଉସା, ମୁଁ ଯାଉଛି।
ମା ଯଦି ଚାହିଁବେ ତମ ଭଙ୍ଗା ଘରଟାକୁ ସଜାଡ଼ି ଦେବି।
ଏ ମା ଭୂତ!
ଆଉ ମଉସା,
ଏ ମା ଭୂତ ଖାଇଲା ମା।
ତମ ଘରେ
ଏଠି ଖା, ମୁଁ ଯାଉଛି ରେ।
ମଉସା, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି ମଉସା।
ଯାଇ ପଳେଇବୁ କୁଆଡ଼େ? ଶଳା ଖାସ ଦୁର୍ନୀତି ଦଳ ବିହେଲା, ତୋରି ପାଇଁ ପାଗଳ ହେଇ ବୁଲୁଛି। କହିଲା ମୁଁ ଯାଉଛି ମଉସା।
ମଉସା, ତୁମେ ସବୁ ଦେଖିପାରୁଛ? ତାମାନେ ତମେ ଅନ୍ଧ ହବାର ମୋ ଆଗରେ ନାଟକ କରୁଥିଲ?
ସେଇଠି ତ କଥା ରହିଲା ମା।
ତୁମକୁ ଧର୍ମ ସହିବନି।
ପୁରା ହାଇଲାଇଟ କରିଦେଲି। ଇଏ ଦୁର୍ନୀତି ଦଳ ବିହେରା ଯଦି ଅନ୍ଧ ହୋଇନଥାନ୍ତା, ଏ ଯାଏ କଣ ତୋତେ ନେଇ ଆଣି ପାରିଥାନ୍ତା?
ମୋ ବାଟ ଛାଡ଼ିଦିଅ, ତା ନହେଲେ କିଛି ଭଲ ହବନି କହିଦଉଛି।
ଭୈରବ, ଭୈରବ ହସ୍ତରେ ଖସିଯିବାଟା ଏତେ ସହଜ।
ହେ ଚୁପ୍ କର। ତୁମେ ଦୁଇ ଜଣ ମୋ ବାପା ସମାନ ହବ, ମୋ ଉପରେ ପାପ ଲଦା ପକାଉଛ, ତମକୁ ଟିକେ ଲାଜ ଲାଗୁନି?
ଦୁର୍ନୀତି।
ଗୁରୁ।
ଆରେ ନାରୀ ଦେଖିଲେ ସମ୍ମାନ ଦିଅ ଦୁର୍ନୀତି, ନହେଲେ ଆମର ପାପ ହେବ ନା। ଆରେ ଦୁର୍ନୀତି, ଏ ଯାଇକି ନେଇଯିବ ଆମ୍ଭରି ଗୁମ୍ଫା, ସେଠାରେ ଆକୁ ଆମେ ସମ୍ମାନ ଦେବା ଆଉ ପୂଜା ପାଠ କରି ତାକୁ ମନ୍ତ୍ରରେ ସମ୍ମାନ ଦେବା।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ତା ନହେଲେ ମୁଁ ଆଜି ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଦେଖ, ଯେତେ ଚିତ୍କାର କରୁଛ ଡାକଲ ଚାଲେ ତ ଡାକ ତ କାହାରିକୁ ହେଲେ ଶୁଭିବନି। ଭଲରେ କହୁଛି, ମୋ ସାଥିରେ ଚାଲି।
ହେ ଚୁପ୍ କର। ନାରୀକୁ ଯଦି କେମିତି ସମ୍ମାନ ଦିଆ ଶିଖିନ, ତାହେଲେ ଯା, ତୋରି ଘରେ ଯାଇ ତୋ ମା, ଭଉଣୀ ଆଉ ସ୍ତ୍ରୀକୁ ପଚାର। ସେମାନେ ତା ଆଖିରେ ଆଙ୍ଗୁଠି କେମିତି ଶିଖେଇ ଦେବେ ନାରୀକୁ କେମିତି ସମ୍ମାନ ଦିଆଯାଏ।
ଭୂଷଣ ନେଇଯାଏ। ଏ କାଳ ଭୈରବକୁ ଦଉଛ ଏ ତ ଉପଦେଶ। ତମେ ଦେଖିବି କିଏ।
କରିବ ଏ ଭୈରବ କବଳ। ଆରେ ଭଲରେ କହୁଛି, ଆଲୋ।
ହଁ, ପୁରା ହାଇଲାଇଟ୍ କରିଦେଲା। ହଁ, ଭଲ ମା। ହଁ, କଣ ତୁମେ ନ ଧରିକି ଗିରି ଗିରି କର। ହେଲେ ବାପା, ମୁଁ ଦୁର୍ନୀତି ଦଳ ବି ହେଲା ଏମିତି ବାପା ଧରି ମକଟି ଫେଣ ବାହାର କରି ଇଏ ତିନିପୁରରେ ତୁ ଦେବା ଦେବୀ ହେଲେ ବି ମୋତେ ଚିନ୍ତା କରି। ଆଉ ବାକି ରହିଲା ସେ ଦେବ ରାଜା ହରିଚନ୍ଦ୍ର ମାନସି। ଏଥର ବାପା ପାଳି ପଇଲା ତୋର। ଇଏ ଦୁର୍ନୀତି ଦଳ ବି ହେଲା ଏମିତି ବାପା ଘାଣ୍ଟିକି ଫେଣ ବାହାର କରିବ ମୋ ବାଳ।
ମୂର୍ଖ ଭୈରବ, ତୋ ନିଜକୁ କଣ ବୋଲି ଭାବିଛୁ? ଏକା ବୀର ବୋଲି ସଂସାର ମଧ୍ୟରେ? ଆରେ, ତୋ ଠାରୁ ମହାଶକ୍ତିଶାଳୀ ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟ ହିରଣ୍ୟାକ୍ଷ ଭଳି ଅଧା ବୟସରେ ଜୀବନ ହାରିବୁ ମୂର୍ଖ। ହଁ, ଅଧା ବୟସରେ ଜୀବନ ହାରିବୁ। ଆରେ, ଇଏ ତ ମୋ ଜାଇ। ହେଲେ ମୋ ଜାଇ ଏମିତି ଦୌଡ଼ୁଛି କାହିଁକି? କଣ ହେଇଛି ମୋ ଜାଇର? ମୋ ଜାଇ କଣ କିଛି ବିପଦରେ ପଡ଼ିଛି? ନାଇଁ ନାଇଁ, ଯେମିତି ହେଲେ କାହିଁକି ମୋ କନ୍ୟା ଜାଇକୁ ମତେ ରକ୍ଷା କରିବାକୁ ପଡ଼ିବ। ହେଲେ କେମିତି ମୋ ଜାଇକୁ? କଣ କରିବି ମୁଁ? ହଁ, ଏକ ବୃଦ୍ଧାବେଶ ଧାରଣ କରି ମୋ କନ୍ୟା ଜାଇକୁ ମତେ ରକ୍ଷା କରିବାକୁ ପଡ଼ିବ। ହଁ, ଏକ ବୃଦ୍ଧାବେଶ।
ମା, ତମେ ମତେ ରକ୍ଷା କର ମା। ସେ ରାକ୍ଷସ କବଳରୁ ତମେ ମତେ ରକ୍ଷା କର, ରକ୍ଷା କର ମତେ।
ଆରେ, କଣ ହେଇଛି ତୋର? ତୁ ଏମିତି ବିପଦରେ ଥିଲା ପରି ଜଣା ପଡୁଛୁ, ଆଉ ଏମିତି ଧଇଁ ସଇଁ ଦୌଡୁଛୁ, କଣ ହେଇଛି ରେ ମା, କହ।
ସେ ମତେ ମାରିଦବ ମା, ସେ ଭୈରବ ମତେ ମାରିଦବ। ତମେ ମତେ ରକ୍ଷା କର ମା, ମତେ ତମେ ରକ୍ଷା କର।
ଆରେ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ପରା ଅଛି। ଆଉ ମୁଁ ଦେଖିବି ତୋ ଭୈରବ ତୋର କଣ କ୍ଷତି କରିବ। ମୋ କୋଳକୁ ଆ। ଜମା ଜମା ଡର।
ଓଇ ପାଷାଣ୍ଡୀ ବୃଦ୍ଧା, ଯେତେ ଶୀଘ୍ର ପାରୁଛ ସେ କନ୍ୟାଟାକୁ ମୋ ହସ୍ତରେ ଦେଇ ଏ ଚାଲ ଛାଡ଼ି ଚାଲିଛ। ଅବେ ଚାଲିଛ କହୁଛେ।
ମୂର୍ଖ ଭୈରବ, ତତେ ଟିକେ ଲଜ୍ଜା ଲାଗୁନି? ସାମାନ୍ୟ ଗୋଟେ ନାରୀ ପଛରେ ପଡ଼ିଛୁ। ଆରେ, ଏମିତି ନାରୀ ପଛରେ ପଡ଼ି ମହାଶକ୍ତିଶାଳୀ ମାନେ ଅଧା ବୟସରେ ଜୀବନ ହାରିଥିଲେ। ଆଉ ତୁ ତ ଗୋଟାଏ ମୂର୍ଖ। ଆରେ, ସାମାନ୍ୟ ଗୋଟେ ମୂର୍ଖ। ବେଶୀ ଚିତ୍କାର ନ କରି ଚୁପଚାପ ଚାଲିଯା। ତା ନହେଲେ ତୁ ମରିବୁ ମୂର୍ଖ, ତୁ ନିଶ୍ଚୟ ମରିବୁ। ତୋରି ରକ୍ତକୁ ଏ ଡାକିନୀ ପିଶାଚ ମାନେ ପୁଳା ପୁଳା କରି ଖାଇଯିବେ।
ପାଷାଣ୍ଡୀ ବୃଦ୍ଧ, ଭଲରେ କହୁଛି, ସେ ଛାଇଟାକୁ ଫେଙ୍କିଦେ ଏ ଭୈରବ ହସ୍ତରେ।
ଭୈରବ!
ନଚେତ କେହି ରକ୍ଷା କରିପାରିବନି ଏ ଭୈରବ କବଳ ତୋହରି ଜୀବନ।
ବେଶୀ ଚିତ୍କାର ନ କରି ଭଲରେ କହୁଛି, ଚାଲିଯା।
ଆଉ ଯଦି ନ ଯାଅ,
ମଥାରେ ଦେବି ବିପଦ, କରିବା ତୋହରି ପଦ ମଥାରେ ତ। ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡ଼ି, ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡ଼ି ଚାଖିବି ତୋହର ରକ୍ତର ସ୍ୱାଦ।
ଜାନୁଆର ରକ୍ତଟା ପ୍ରବାହିତ ପାଣି ଟୁକୁରା ଟୁକୁରା କରିଦେବ।
ଏନାମ ମୋ ଜ୍ୟୋତି ସେମାନର ଖପୁଡ଼ି ଏଠାକୁ ଆସିଛି ଜାଣି ଶୁଣି, ଏଠାକୁ ଆସିଛି। ନାମ ମୋ ଜ୍ୟୋତି ସେମାନର ଖପୁଡ଼ି ଏଠାକୁ ଆସିଛି ଜାଣି ଶୁଣି, ଏଠାକୁ ଆସିଛି।
କଣ ଖୋଜେ ଆଉ ଏ ଭୈରବକୁ ମରିଲେ ରକ୍ତ ଖୋଜେ।
କଣ କରିବୁ?
ଶିଖରଟା ମୋ ହାତରୁ ଖସିଗଲା କେବଳ ଏ ପାଷାଣ୍ଡ ରାଜପୁତ୍ର। ନାଇଁ, ରାଜପୁତ୍ର ଚକ୍ରେଶ୍ୱର ମୋ ଦେହରେ ଲାଗିଛି ଜାନୁଆର ରକ୍ତ। ମୋର ଦରକାର ତୋହରି ରକ୍ତ ପାଷାଣ୍ଡ, ନଚେତ ମୋ ଜୀବନଟା ଅଶାନ୍ତି ହୋଇ ରହିଛି।
ଯଦି ତୁମ ଧିକାଟାକୁ ସାକାରରେ ପରିଣତ କରିଦେବି, ପୂରଣ ହେବ ତମ ମନର ମାନସ।
କିଏ ତୁମେ? କିଏ ତୁମେ ଆଗନ୍ତୁ?
ଉଦୟ ଦେଶର ସେନାଧ୍ୟକ୍ଷ ରକ୍ତକ୍ଷତ ରାଉତ ରାଜ। ରକ୍ତ ଖେଳକୁ ଭଲ ପାଏ।
କିନ୍ତୁ ରାଜ୍ୟଟା ତୁମର କେଉଁ ଦେଶରେ?
ପାରିକୁଦଗଡ଼ ରାଜ୍ୟ ସେନାଧ୍ୟକ୍ଷ ରକ୍ତକ୍ଷତ ରାଉତ ରାଜ।
କିନ୍ତୁ ମୋ ପାଖକୁ ଆସିବାର ଉଦ୍ଦେଶ୍ୟଟା ଜାଣିପାରେ କି?
ଭବିଷ୍ୟତ ଚିନ୍ତା କରିବାର ପ୍ରୟାସ ନେଇ ଆସିଛି ଭୈରବ ମହାତ୍ମା।
ଭବିଷ୍ୟତ କିଛି ବୁଝିପାରିଲି ନାହିଁ।
ରାଜପୁତ୍ର ଚକ୍ରେଶ ମାନସେ ତୁମକୁ ଲାଞ୍ଛନା ଦେଇଛି ନା?
ସେ ପାଷାଣ୍ଡ ରାଜପୁତ୍ରଟା ଛାଡ଼ି ଦେଇଛି ମୋ ପାଖରେ ଅଗ୍ନିର ଝଳକ। ମରିବ ସେଟା, ମରିବ ଦିନ ଭୈରବ ହସ୍ତରେ।
ଏ ପୃଥିବୀରେ ସମୟ ହେଉଛି ବଡ଼ ବଳବାନ, ଆଉ ସେଇ ସମୟକୁ ଅସ୍ତ୍ର କରି ମୁଁ ତୁମକୁ କରିବି ସାହାଯ୍ୟ। ମୋ ମନର ଆଶାଟା ପୂରଣ ହେବ ତ?
ମତେ ତୁମେ କରିବ ସାହାଯ୍ୟ? ଯଦି ତୁମେ ମତେ କରିବ ସାହାଯ୍ୟ, ତାହେଲେ ତୁମ ମନର ଆଶାଟା ମୁଁ ଜାଣିପାରେ କି?
ଆରେ ଖୁଦ ଗଣରାଜ ସିଂହାସନ ଆଉ ଦରକାର ପ୍ରତିଶୋଧ। ରାଜା ମର୍ଦରାଜ ସେଟା ରାଧା ମୋ ରାଜା, ସେଟା ରାଧା ମୋ ରାଜା, ଗୋଟେ କାଠ ପଡ଼ିତ ପୁରା ମୁହାଳି।
ଏ ଅଗ୍ନି ପରୀକ୍ଷାରେ ପକେଇଦେଲ। ମୋ ଝିଅକୁ କଣ ତୁମ ଦେଉଳ ପଠେଇବା ମୋର ଭୁଲ? ସନ୍ଧ୍ୟା ସକାଳେ କଣ ଆଳତି ଦେଉଥିଲି ଏଇଥିପାଇଁ? ଏ କାହିଁକି ମା, ଏ କାହିଁକି ଏତେ ଦୁଃଖ ଦୁର୍ଦ୍ଦଶା ଦଉଛ? ହେ ମା ଭଗବତୀ, ଏ ତୋହରି ପାଦରେ ସପ୍ତ ପ୍ରଣିପାତ ମା। ମୋ ଯାଇକୁ ତୁ ଭଲରେ ଭଲରେ ଫେରେଇଆ, ତା ନହେଲେ।
ଖାଇ ଖାଇ ମରିଯିବି ମୁଁ।
ନାଇଁ ଯମୁନା।
ମରିଯିବି।
ନାଇଁ ଯମୁନା, ନାଇଁ। ଏ ଯମୁନା, ମା ଭଗବତୀ ଉପରେ ଟିକେ ଭରସା ରଖେ। ଦେଖିବୁ ଯମୁନା, ମା ଭଗବତୀ ଆମ ଜାଇକୁ ଭଲରେ ଭଲରେ ଫେରାଇ ଆଣିବେ। ତୁମେ ଟିକେ ଧୈର୍ଯ୍ୟ ଧର ଯମୁନା, ତୁମେ ଟିକେ ଧୈର୍ଯ୍ୟ ଧର।
ମୁଁ ପରା ତା ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ମୁଁ ଜନ୍ମ ଦେଇଛି। ଗୋଟେ ସନ୍ତାନକୁ ହରେଇଲେ କେତେ ଯେ କଷ୍ଟ, ସେଇଟା ଗୋଟେ ହିଁ ମା ବୁଝିପାରିବ। ଆଉ ମୁଁ ସତ କହୁଛି ସ୍ୱାମୀ, ମୋ ଜାଇ ଯଦି ନ ଫେରି ଆସେ ତାହେଲେ ମରିଯିବି ମୁଁ, ମରିଯିବି।
ନାଇଁ ଯମୁନା, ନାଇଁ। ଯମୁନା, ମୁଁ ବଞ୍ଚିପାରିବିନି ଯମୁନା। ଯମୁନା, ତୁମେ ଟିକେ ଧୈର୍ଯ୍ୟ ଧର। ଏ ଯମୁନା, ଏ ଦେଖିଲ, ଦୂରରୁ ଦେଖାଯାଉଛି ଜଣେ ବୃଦ୍ଧା ମାତାଙ୍କ ସହିତ ଇଆଡ଼େ ଆସୁଛି।
ସ୍ୱାମୀ,
ଏ କଣ ଆମ ଜାଇ?
ହଁ ସ୍ୱାମୀ,
ଜାଇ, ଜାଇ, ଏ ମା, ମାରେ, ତୋ ମୁହଁଟା ଏମିତି ଝାଉଁ ଯାଇଛି କାହିଁକି ରେ ମା? କଣ ହେଇଛି ରେ ମା? କଣ ହେଇଛି ତୋର? କଣ ହେଇଛି?
କୋଉଠୁ ଆରମ୍ଭ କରିବି?
ଜାଇ,
ତୁମକୁ ମୁଁ କେମିତି ସେ କଥା କହିବି?
ଜାଇ,
ତୁମେ ଖାଲି ଏତିକି ଜାଣି ରଖ ବାପା, ଆଜି ମୁଁ ଯୋଉ ବିପଦରେ ପଡ଼ିଥିଲି, ତୁମେ ତୁମ ଜାଇକୁ ଆଉ କେବେ ବି ଫେରି ପାଇନଥାନ୍ତ।
ଜାଇ,
ସବୁଦିନ ପାଇଁ, ସବୁଦିନ ପାଇଁ ତୁମ ଜାଇକୁ ହରେଇଥାନ୍ତ।
ଜାଇ,
କିନ୍ତୁ ସେଇ ମା ଆଜି ମୁଁ ରକ୍ଷା ପାଇଛି।
ମା,
ଏ ବା ଜାଇ, ତୁ ଆଗ ମତେ କହିଲୁ, ତୋର କିଛି ହେଇନି ନା? ଭଲରେ ଅଛୁ ତୁ?
ତୁ ବ୍ୟସ୍ତ ହନା, ମୋର କିଛି ବି ହେଇନି, କିଛି ବି ହେଇନି।
ଜାଇ,
ସେଇ ମା ନା ଯେତେବେଳଠୁ ମୋ ସାଙ୍ଗରେ ଅଛନ୍ତି।
ଜାଇ,
ଗଲୁ, କଣ ରୋଷେଇ କରୁଛୁ ନେଇ ଆସିବୁ। ସେଇ ମା କିଛି ବି ଖାଇନାହାନ୍ତି, ଯା ମାକୁ କିଛି ଖାଇବାକୁ ଦବା।
ହଉ ହେଲା ରେ ମା, ମୁଁ ନେଇ ଆସୁଛି।
ହଁ, ଯାଅ ଯମୁନା, ଯାଅ।
ଶୀଘ୍ର
ମାକୁ କିଛି ଖାଇବାକୁ ଦିଅ।
ଥାଉ ଏବେ ଯଥେଷ୍ଟ ହେଲାଣି।
ମା,
ଖାଇଦେଲେ ଅଧିକଟା କଣ ହବ କହିଲୁ?
ନାଇଁ ମା।
ଏ ପାଖରେ ତ ମୋ ଘର, ମୁଁ କଣ ଚାଲିଯିବିନି? ତୁମେ ମାନେ ଥାଅ, ମୁଁ ଚାଲି ଯାଉଛି ରେ ମା, ଚାଲି ଯାଉଛି ମୁଁ।
ମା,
ନାଇଁ ମା, ନାଇଁ।
ହେଲେ ତୁମେ କିଏ ମା?
ଯିବାକୁ ଦେବିନି, ତମେ ଖାଇକି ଯିବ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଗଲୁ ବୋଉ, ତୁ କିଛି ଖାଇବା ନେଇ ଆସିବୁ, ଯା।
ଆରେ ଏ ମା, ତୁ କାହିଁକି ସେମିତି ବ୍ୟସ୍ତ ହଉଛୁ କହିଲୁ? ଆରେ ମା, ଏ ପାଖରେ ମୋ ଘର, ମୁଁ କଣ ଚାଲିଯିବିନି? ତୁ ଜମା ବ୍ୟସ୍ତ ହନା ରେ ମା, ମୁଁ ଏଠୁ ଚାଲିଯିବି।
ମା, ହେଲେ ତୁମର ଆଉ କିଏ କିଏ ଅଛନ୍ତି ମା? ଆଉ ତୁମ ଘର କେଉଁଠାରେ? ତୁମେ ରୁହ କେଉଁଠାରେ ମା?
ଘର ମା ରେ, ଏ ସଂସାରରେ ସବୁଠି ମୋ ଘର, ମୁଁ ସବୁଠି ଥାଏ, କିନ୍ତୁ ଏ ସଂସାରରେ ମୋ ନିଜର ବୋଲି କେହି ନାହିଁ କି ମୋ କାହାର ନିଜର ନୁହେଁ। ହଉ ରେ ପିଲା, ମୁଁ ଚାଲି ଯାଉଛି।
ତୁମେ ଠିକ କହିଛ। ଏ ସଂସାରରେ ଯିଏ ଧର୍ମ ପଥରେ ପାଦ ଦେଇଥାଏ, ତାକୁ ତ ଅନେକ ନିନ୍ଦା ଅପନିନ୍ଦାର ଶୁଣିବାକୁ ପଡ଼ିଥାଏ ମା, ଶୁଣିବାକୁ ପଡ଼ିଥାଏ।
ତୁ ଠିକ କହିଛୁ ରେ ଧନ। ଧର୍ମ ନଥିଲେ ଅଧର୍ମର ପ୍ରାଚୁର୍ଯ୍ୟଟା ବଢି ଯାଇଥାନ୍ତା ଏଇ ଜଗତରେ, ଆଉ ସତ୍ୟ ନଥିଲେ ଅସତ୍ୟର ପ୍ରାଚୁର୍ଯ୍ୟଟା ବଢି ଯାଇଥାନ୍ତା ଏ ଜନତାଙ୍କ ମଧ୍ୟରେ।
ମା,
ହଉ ରେ ପିଲେ, ମତେ ପୁଣି ଅନେକ ପଥ ଗତି କରି ଯିବାକୁ ପଡିବ। ତୁମେ ମାନେ ଥାଅ, ମୁଁ ଏଥର ଆସୁଛି, ଆସୁଛି ରେ ପୁଅ।
ଏ ସବୁ ନାହିଁ
ସ୍ୱାମୀ,
ଯମୁନା, ଏ ମାଙ୍କର ଚାଲିଚଳନରୁ ଜଣାପଡୁଛି ଏ ଜଣେ ସତ୍ୟ ନିଷ୍ଠା ପରକ ଜନନୀ ହୋଇଥିବେ।
ହଁ ସ୍ୱାମୀ, ମୁଁ ବି ସେ କଥା ଭାବୁଛି। ଆଉ ତା ନଥିଲେ ଆମ ଜାଇକି କିପରି ବଞ୍ଚେଇଥାନ୍ତେ କହିଲ? କିପରି ବଞ୍ଚେଇଥାନ୍ତେ ଆମ ଜାଇ?
ତୁ ଠିକ କହିଛୁ ମା, ତୁ ଠିକ କହିଛୁ।
କୃପା ସିନ୍ଧୁ, ଯମୁନା, ଆରେ ମା ଜାଇ,
ମା,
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 ତମେ ମାନେ ଜାଣିବାକୁ ଚାହୁଁଛ ନା ମୁଁ କିଏ?
ହଁ ମା।
ତାହେଲେ ଦେଖ, ଏଇ ଦେଖ ମୁଁ କିଏ।
ଏଇ ଦେଖ। ଆରେ ମା।
ମା।
ତୁ କେମିତି ଭାବିଲୁ ଯେ ତତେ ମୁଁ ଏତେ ବଡ ବିପଦ ମୁଖରେ ଛାଡ଼ିଦେଇ ମୁଁ ସେ ଦେଉଳ ଭିତରେ ଚୁପ୍ ହେଇ ବସିବି ବୋଲି?
ମା।
ତୁ ପରା ମୋର ଅତି ଆଦରର କନ୍ୟା।
ମା।
ତୋ ମଥାରେ ପଥରଟିଏ ପଡ଼ିଲେ ମୋ ମଥାରେ ପଥରଟିଏ ପଡ଼ିଲା ପରି ଲାଗେ ମା। ତା ଛଡ଼ା ଏ ବାପା ମାଙ୍କ ସହିତ ପିଲାଟି ବେଳୁ ତୁ ପରା ମୋର ପୂଜା ଅର୍ଚ୍ଚନା କରି ଆସିଛୁ।
ମା।
ତୋ ପୂଜା କରିବାର ଫଳ ପାଇସାରିଛି ରେ ମା, ତୋ ପୂଜା କରିବାର ଫଳ ପାଇସାରିଛି। ହଉ ରେ ପିଲା, ତୁମେ ଥାଅ, ମୁଁ ଏଥର ଆସୁଛି, ଆସୁଛି ରେ ମା।
ନାଇଁ ମା, ମା, ମା। ମା ଚାଲି ଯାଉଛନ୍ତି ବାପା, ମା ଚାଲି ଯାଉଛନ୍ତି।
ମା ଚାଲି ଯାଆନ୍ତୁ ରେ ମା, ମା ଚାଲି ଯାଆନ୍ତୁ ମାରେ।
ବାପା।
ସଦା ସର୍ବଦା ମା ଭଗବତୀଙ୍କୁ ତୁ ପୂଜା ଅର୍ଚ୍ଚନା କରିବୁ, ଦେଖିବୁ ରେ ମା, ତୋ ଆପଦ ବିପଦରେ ମା ଭଗବତୀ ନିଶ୍ଚୟ ସହାୟ ହେବେ ରେ ମା, ନିଶ୍ଚୟ ସହାୟ ହେବେ।
ହଁ ରେ ମା, ମା ଭଗବତୀଙ୍କୁ ସମାଧାନ କଲେ ବାଟ ଚାଲିଲେ ଦେଖିବୁ ତୋ ଜୀବନ ବାଟରେ ଯେତେକ କଣ୍ଟା ଅଛି ସବୁ ଫୁଲରେ ପରିଣତ ହେଇଯିବ ରେ ମା, ସବୁ ଫୁଲରେ ପରିଣତ ହେଇଯିବ। ତୁ ଠିକ କହିଛୁ ନା ବୋଉ, ତୁ ଠିକ କହିଛୁ।
ଯାଇ।
ଯେତେ ଦିନ ଯାଏ ମା ଭଗବତୀଙ୍କ ଆଶୀର୍ବାଦ ହସ୍ତଟା ମୋ ମସ୍ତକ ଉପରେ ଅଛି, ଏ ଦୁନିଆର ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ ମୋର କୌଣସି କ୍ଷତି କରିପାରିବେ ନାହିଁ।
ଯାଇ। ଯାଇ। ଯାଇ।
ଆଉ ଯୋଉଦିନ ମାଙ୍କର ଆଶୀର୍ବାଦ ହସ୍ତଟା ମୋ ମସ୍ତକରୁ ଉଠିଯିବ ନା, ସେଇଦିନ ଏଇ ଯାଇ ଜୀବନରେ ଘୋଟି ଆସିବ ଅଦିନର ମେଘ।
ଯାଇ।
ଭଗବତୀ, ଭଗବତୀ, ବାଣେଶ୍ୱର ରାମେଶ୍ୱର ତାକୁ ଆଣି ବାଣପୁରରେ ସନ୍ଧାନ କରିଲା ବୋଲି କଣ ଗର୍ଭ ଫାଟି ପଡୁଛି। ଚଣ୍ଡୀ ଉଲଗ୍ନ ହୋଇ ସେ ଠାକୁର ଅପେକ୍ଷା କର, ଅପେକ୍ଷା କର। ପାଷାଣ୍ଡୀ ଭଗବତୀ ଦିନେ ତ ମୁଣ୍ଡରେ ମାଡ଼ି ଆସିବ। ଅଦିନର ମେଘ, ଅଦିନର ମେଘ ଘୋଟିବ ଆକାଶେ, ଅନ୍ଧକାର ହେବ ଧରାରେ। ଅଦିନର ମେଘ ଘୋଟିବ ଆକାଶେ, ଅନ୍ଧକାର ହେବ ଧରାରେ। ହାହାକାର ହୋଇ ବୁଲିବେ ଜନତା, ହାହାକାର ହୋଇ ବୁଲିବେ ଜନତା, ପଡ଼ିବ ଉଖରାରେ।
ରହିଯିବ ଭୈରବୀ।
ଭାଇ, କଣ
ବଞ୍ଚି ପାରିବନି ଏ ସଂସାର ମଧ୍ୟରେ, ନ ରହିପାରିବ ଏ ଜଗତ ମଧ୍ୟରେ।
କଣ ହେଇଛି ଭାଇ? ତୋ ମୁଖମଣ୍ଡଳ ଦେଖିଲେ ଜଣା ପଡୁଛି ତୁ କେଉଁଠି ଅପମାନ ପାଇ ଫେରିଛୁ। କହ, କିଏ ସେ? କାହାର ବେସାହସ ଯିଏ ଦେଇଛି ତୋ ଅପମାନ? ଖାଲି ତା ନାଁଟା ଭୁଲ କହ। ତା କଥା ମୁଁ ଜାଣିଲେ ତୁ ପେଣ୍ଡୁ ଖେଳିବୁ, ପେଣ୍ଡୁ।
ଭୈରବୀ, ସେ ଜଣକ ଆଉ କେହି ନୁହେଁ ଭୈରବୀ, ସେ ଜଣକ ହେଉଛି ସେ ରାଜପୁତ୍ର ଜଗଦେଶ। ଜାଳି ଦେଇଛି ମୋ ବକ୍ଷର ଅଗ୍ନିର ଜ୍ୱାଳାକୁ। ତାକୁ ସାହସ ଦେଇছে ସେ ପାଷାଣ୍ଡୀ ଭଗବତୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା, ନାରାୟଣ ନାରାୟଣ।
ଦେବଶ୍ରୀ, ତୁମେ ଆସି ଠିକ ସମୟରେ ପହଞ୍ଚିଛ।
ମାତା। ହଁ।
କୁହ, ସେ ସୁକନ୍ୟା ଜାଇର ଘରଟା କେଉଁଠି? କଣ ସେଇ ଭଗବତୀ ମନ୍ଦିର ପ୍ରାଙ୍ଗଣରେ?
ମାତା, ଆପଣ ଠିକ କଥା କହିଛନ୍ତି ମାତା। ବାଣପୁର ଗ୍ରାମ ଭଗବତୀ ମନ୍ଦିର ପାଖରେ ତାହାର ଘର। କୃପା ସିନ୍ଧୁ ଘରେ ହୋଇଅଛି ଜନ୍ମ। ହେଲେ ଅସଲ କଥାଟା ମାତା ହେଉଛି, ଯାଇ ହେଉଛି ମାତା ଭଗବତୀଙ୍କର ଅତି ଆଦରର କନ୍ୟା।
ଦେବଶ୍ରୀ!
ତାହା ମସ୍ତକରେ ପଥରଟିଏ ପଡ଼ିଲେ ମା ଦେବୀଙ୍କ ମତରେ ପଡ଼ିଥାଏ ପଥର। ନାରାୟଣ ନାରାୟଣ।
ଠିକ ଦେବଶ୍ରୀ, ଦେଖିବି ଦେଖିବି ଲୋ ସତୀ ଭଗବତୀ, ତୁ କିପରି ରକ୍ଷା କରିବୁ ତୋହର ଭକ୍ତ।
ନାରାୟଣ ନାରାୟଣ ନାରାୟଣ। ମା ହୋଇ ଯେବେ ଅନୀତି କରିବା, କିଏ ବା ଦୁଃଖ ବୁଝିବା? ନିନ୍ଦା ଅପନିନ୍ଦା ମଥାରେ ଧରିଣା, ନିନ୍ଦା ଅପନିନ୍ଦା ମଥାରେ ଧରିଣା, ଜଗତରେ ବୁଲୁଣ ଥିବ ମା, ଜଗତରେ ବୁଲୁଣ ଥିବ। ନାରାୟଣ ନାରାୟଣ ନାରାୟଣ। ମା ହୋଇ ଯେବେ ଅନୀତି କରିବା, ମା ହୋଇ ଯେବେ ଅନୀତି କରିବା, କିଏ ବା ଦୁଃଖ ବୁଝିବ? ନିନ୍ଦା ଅପନିନ୍ଦା ମଥାରେ ଧରି, ନିନ୍ଦା ଅପନିନ୍ଦା ମଥାରେ ଧରିନା, ଜଗତରେ ବୁଲୁଣ ଥିବ, ଜଗତରେ ବୁଲୁଣ ଥିବ। ମାତା ଭଗବତୀ ରଖିବେ କିରାତି, ନଥିବ ତୁମ୍ଭର କୀର୍ତ୍ତି। ନ ଉଡ଼ିବ ତୁମ୍ଭ ବିଜୟ କେତନ, ନଥିବ ତୁମ୍ଭର ଜୁତି। ସୀତା କର ମାତା ମୋର, ସୀତା କର ମାତା ମୋର, ମୁଖ ତୁମ୍ଭର ଲୁଚିତା ଗୁମ୍ଫାର ମଧ୍ୟ, ଲୋହିଲେ ଲୁଚିତା ଗୁମ୍ଫାର ମଧ୍ୟ। ନ ଦେଖା ମୁଖ ତୁମ୍ଭର, ନ ଦେଖା ମୁଖ ତୁମ୍ଭର।
ଭଗବତୀ।
ନାରାୟଣ ନାରାୟଣ।
ନାଇଁ ଭୈରବୀ, ନାଇଁ। ଏ ଭୈରବର ଜୀବନଟା ହୋଇଯିବ ଶାନ୍ତ ଭୈରବୀ। ସେ ପାଷାଣ୍ଡୀ ଚାଇଟା, ସେ ପାଷାଣ୍ଡୀ ଚାଇଟା ଦିନେ ମୋର ଶିକାର ହବ, ନିଶ୍ଚୟ ଶିକାର ହବ। କାରଣ ମୋ ଭୈରବ।
ଚାହିଁଲେ ଅନଳ, ଅନଳରୁ ଜାତ ହୁଅ ମହାପ୍ରଳୟ।
ମାତା।
ଦେବଶ୍ରୀ।
ମାତା।
ଯିବି।
ହଁ ମାତା।
ନିଶ୍ଚୟ ଯିବି ସେ ବାଣପୁର ଗଡ଼ର କୃପା ଚିହ୍ନ ଘରକୁ।
ମାତା।
ଦେଖିବି, ଦେଖିବି ନା ସତୀ ଭଗବତୀ, ତୁ କିପରି ରକ୍ଷା କରିବୁ ତୋହର ଭକ୍ତଙ୍କୁ।
ମାତା।
କାହିଁକି ନା ମୁଁ ହେଉଛି ଭୈରବୀ ଚଣ୍ଡୀ, କାଳୀ, କାଳୀ, ମହାକାଳୀ। ମୁଁ ଚାହିଁଲେ ଆକାଶ ମାର୍ଗରେ ବିଜୁଳି ଚମକିବ। ମୁଁ ଚାହିଁଲେ ଆକାଶ ମାର୍ଗରେ ଖଡ଼ଖଡ଼ି ହେବ। ଦରକାର ପଡ଼ିଲେ ମୂଷଳ ଧାରାରେ ବର୍ଷା ବି ହୋଇପାରେ। ଆଉ ସେ ବର୍ଷାକୁ ଦେଖି ସମସ୍ତେ କହିବେ, ଲୁଚି ଯାଅ ପୁଅ, ଲୁଚି ଯାଅ, ଲୁଚି ଯାଅ। ଏଇ ଦେଖ, ଆକାଶ ମାର୍ଗରେ ଘୋଟି ଆସିଛି ଅତି
ନାରାୟଣ, ନାରାୟଣ, ନାରାୟଣ। ବେନି ଭଗ୍ନୀ ମଧ୍ୟ ଲାଗିଅଛି କଳି। ହେଲେ ଦେଖିବା, ମାତା ଭଗବତୀ ବସୁଛନ୍ତି ଉଚ୍ଚର ଆସନେ ନା ମାତା ଭୈରବୀ ବସୁଛନ୍ତି ଉଚ୍ଚର ଆସନେ। ହେଲେ ଖେଳର ଅସଲ ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ, ନାରାୟଣ, ଶ୍ରୀମନ ନାରାୟଣ। ଭଗ୍ନୀ ମତେ ଲାଗିଛି କଳି, କଳିରେ ଦୁନିଆ ଯିବଟି ଜଳି। ବେନି ଭଗ୍ନୀ ମତେ ଲାଗିଛି କଳି, କଳିରେ ଦୁନିଆ ଯିବଟି ଜଳି। ହେବ ଛାରଖାର ସୁନାର ସଂସାର, ହେବ ଛାରଖାର ସୁନାର ସଂସାର। ଦଣ୍ଡ ପାଇ ଭକ୍ତ ପଡ଼ିବେ ବଳି। ହେ ମା କାଳୀ, ଭୈରବୀ କାଳୀ, ଭୈରବୀ କାଳୀ, ଭୈରବୀ କାଳୀ।
ଆଜି ମନ୍ଦିରକୁ ନ ଯାଇ ଘରେ ବସି କଣ ଭାବୁଛୁ କହିଲୁ?
ବୋଉ, ତୁ ଘରେ ଥା କି ଜଙ୍ଗଲରେ ଥା, ମାଙ୍କୁ ତୁ ଯୋଉଠି ଭକ୍ତିରେ ଡାକିବୁ, ସେ ତୋ ଡାକ ନିଶ୍ଚୟ ଶୁଣିବେ।
ଯାଏ। ହଁ, ହେଲା ରେ ମା, ଯାହା ତ ତୋ ଇଚ୍ଛା, ତୁ ସେୟା ହିଁ କର।
ହଁ ବୋଉ।
ଆଉ ଆମର କିଏ ଅଛି କହିଲୁ? ସବୁ ତ ଇଚ୍ଛା ମା ଭଗବତୀଙ୍କର ରେ ମା, ସବୁ ଇଚ୍ଛା ମା ଭଗବତୀଙ୍କର।
ତୁ ଏଇଠି ରହି ମା ଭଗବତୀଙ୍କୁ ଭକ୍ତିରେ ପ୍ରଣାମ କର, ଦେଖିବୁ ସେ ତୋ ଡାକ ନିଶ୍ଚୟ ଶୁଣିବେ।
ତେବେ ଠିକ ଅଛି ରେ ମା, ତେବେ ଚାଲ।
ଚାଲ ବୋଉ।
ଆପଣ ଆସିଛନ୍ତି ମା, ହେଲେ ଆପଣ କିଏ ମା? ଏ ନିଅନ୍ତୁ ପ୍ରଣାମ ମା।
ଥାଉ! କାଇଁ କହୁଛୁ? ଏପରି ପ୍ରଣାମ କଲେ ତୋ କନ୍ୟାକୁ ମୁଁ କ୍ଷମା କରିଦେବି? ନା, ଏହା କେବେ ସମ୍ଭବ ନୁହେଁ।
ମୁଁ ତ ତୁମକୁ ଜାଣିନି କି ଚିହ୍ନିନି, ତାହେଲେ କାହିଁକି ମୁଁ ତମକୁ ଦେବି ଭକ୍ତିର ପ୍ରଣତି?
ଓ!
ତମେ କଣ ମୋର ପୂଜା ପାଇବା ପାଇଁ ଯୋଗ୍ୟ?
ମତେ ଚିହ୍ନିବା ତୋର କଣ ଦରକାର? ତୁ ତ ସର୍ବଦା ଆରାଧନା କରୁଛୁ ସେଇ ଭଗବତୀ। ମତେ ଜାଣିବା ତୋର କଣ ଆବଶ୍ୟକ?
ମା, ନାଇଁ ମା, ସେମିତି କୁହନି। ମୋ ଏକଇ ରତନ ନିଶ୍ଚୟ ଆପଣଙ୍କୁ ପୂଜା କରିବ। ଆଲୋ ମା ଯାଇ
ବୋଉ,
ମାଙ୍କ ପାଦ ତଳକୁ ଚାଲେ ରେ ମା, ଦେଖିବୁ ଆମର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ ରେ ମା, ସବୁ ଦୂର ହେଇଯିବ।
ବୋଉ, ଯାଚି ଓଳିକି ନା ମାଗି କଲ୍ୟାଣ।
ଆରେ କେତେ ସାହସ, ତୁ ମତେ ପରିହାସ କରୁଛୁ? ପରିହାସ! ଦରକାର ପଡ଼ିଲେ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ସବୁନା, ତୋ ଝିଅକୁ ବୁଝାଇଦେ, ଯଦି ବଞ୍ଚିବାକୁ ଚାହୁଁଛି ଏବେ ଏହି ମୁହୂର୍ତ୍ତରେ ମୋର ପୂଜା ଆରାଧନା କରୁ, ନଚେତ୍ ତାର ବଞ୍ଚିବାର କୌଣସି ଆବଶ୍ୟକ ନାହିଁ।
ଆଲୋ ମା, ତୁ ବୁଝୁନୁ କାହିଁକି କହିଲୁ? ମାଙ୍କ ପାଦ ତଳକୁ ଚାଲେ ରେ ମା, ମାଙ୍କ ପାଦ ତଳକୁ ଚାଲେ।
ନାଇଁ ବୋଉ, ମୁଁ କେବେ ବି ୟାଙ୍କୁ ପୂଜା ଆରାଧନା କରିପାରିବି ନାହିଁ। ମୁଁ ଯଦି ପୂଜା କରିବି କେବଳ ମୋ ମା ଭଗବତୀଙ୍କୁ।
ଓହୋ, ଭଗବତୀ ଭଗବତୀ ଭଗବତୀ! ଆରେ ଏ ଚଣ୍ଡୀ ସାଇ, ତୋର ଆଉ ବଞ୍ଚିବା ଅଧିକାର ନାହିଁ। ତତେ ଆଜି ମୁଁ ମାରିଦେବି, ମାରୁ ମାରୁ ମାରିଦେବି। ଆଉ ଦେଖିବି ଭଗବତୀ ଆସି ତତେ ରକ୍ଷା କରିବ। ତତେ ଆଜି ମୁଁ ମାରିଦେବି, ମାରିଦେବି, ମାରିଦେବି। ତ ଛାଇକି ବୁଝେଇଦେ, ଯଦି ବଞ୍ଚିବାକୁ ଚାହୁଁଛି ଏବେ ଏହି ମୁହୂର୍ତ୍ତରେ ସେ ମୋର ଆରାଧନା କରୁ, ନଚେତ୍ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। କାହିଁକିନା ମୁଁ ହେଉଛି ଭୈରବୀ ଚଣ୍ଡୀ।
ତମେ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ତୁମକୁ କେବେ ବି ପୂଜା ଆରାଧନା କରିପାରିବି ନାହିଁ, ପାରିବିନି।
କଣ କହିଲୁ ତୁ? ପାରିବୁନି? ପାରିବୁନି ତୁ? ଆରେ ତୁ ମତେ ଭୁଲି ଯାଉଛୁ, ମୁଁ ହେଉଛି ଭୈରବୀ ଚଣ୍ଡୀ, କାଳୀ କରାଳି ମହାକାଳୀ। ମୁଁ ଚାହିଁଲେ ତୋ ମୁଣ୍ଡରେ ମାଡ଼ି ଆସିବ ଅତି।
ଦେଖିବୁ ଆମର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ। ଚାଲେ ରେ ମା, ମାଙ୍କ ପାଦ ତଳକୁ ଯା।
ତୁ ପରା ମତେ ପିଲାଟି ଦିନରୁ ବୁଝେଇ ଆସିଛୁ, ମୋ ମା ହେଉଛନ୍ତି କେବଳ ସେଇ ଭଗବତୀ।
ଯାଇ
ମୁଁ ପାରିବିନି ବୋଉ, ମୁଁ ପାରିବିନି।
ତୁମ ମୁଣ୍ଡ ଖାଇବି।
ନାଇଁ, ତୁ ସେମିତି କହନା ଲୋ। ଏତେ ବଡ଼ ଦୁନିଆରେ ତୋ ବିନା ମୋର ଆଉ କିଏ ଅଛି କହିଲୁ? ତେବେ ଠିକ ଅଛି ବୋ, ଯାହା ତୋ ଇଚ୍ଛା। ଆଉ ମୁଁ ନିଶ୍ଚୟ ତୋ କଥା ରଖିବି ଲୋ ବୋଉ, ନିଶ୍ଚୟ ତୋ କଥା ରଖିବି।
ଏ ମା ଯମୁନା, ଆଲୋ ମା, କାହାକୁ ପୂଜା କରୁଛ କି? କୋଉ ଠାକୁରାଣୀକୁ ନା କୋଉ ଭିକାରୁଣୀ ଯିବା?
କିଏ? ଓ ଦାଣ୍ଡ ଭିକାରୁଣୀ ଭିକ୍ଷା ପାଇଁ ଆସିଛୁ ବୋଧେ। ଚୁପଚାପ ଭିକାରୀ ଚାଲିଯା। ପୂଜା ଅର୍ଚ୍ଚନାର ମହତ୍ଵ ତୁ ବୁଝିବୁ କେମିତି?
କଣ କହିଲ ଠାକୁରାଣୀ? ମୁଁ ଗୋଟେ ଭିକାରୁଣୀ, ପୂଜା ଅର୍ଚ୍ଚନାର ମହତ୍ଵ ମୁଁ ବୁଝିନି? ଆଚ୍ଛା, ମତେ ଗୋଟେ କଥା କହିଲ ଠାକୁରାଣୀ, ଠାକୁର ଠାକୁରାଣୀ ତ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ଭିକାରୀ ଚଣ୍ଡାଳ ପରି କା ଘର ଭିତରେ ନୁହେଁ।
ଭଲରେ କହୁଛି।
ଖାଇବାକୁ ପାଉନି, ମାଗିବାକୁ ଚାଲି ଆସିଛି, ଇଏ ପୁଣି ମତେ ଭିକାରୁଣୀ କହୁଛି।
ଏ ବୃଥା, ଭଲରେ କହୁଛି, ଚୁପଚାପ ଚାଲିଯା, ନଚେତ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି।
ଏଇ, ମତେ ମାରିବା ତ ଦୂରର କଥା, ମୋ ଦେହରେ ଟିପଟିଏ ଲଗେଇଲେ ତୋ ହାତ ଦିଟାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବି। ଅବରଣୀର ବରଣୀ ହୋଇ ଆସିଛି, ମତେ ପୁଣି ଫୁଟାଣିର କଥା କହୁଛି।
ଏଇ, ତୁ ବୋଧେ ଭୁଲି ଯାଉଛୁ, ମୁଁ ହେଉଛି ଭୈରବୀ ଚଣ୍ଡୀ। ମୁଁ ଚାହିଁଲେ
କଣ କରିପାରିବୁ ତୁ?
ଜାଳିଦେବି।
ନାଉ ଫେରି ଯାଅ, ବେଳ ଥାଉ ଥାଉ ଲୋ। ଗର୍ବ ଦେଖାଇବୁ ତୋ ଗୁମ୍ଫା ଭିତରେ, ଗର୍ବ ଦେଖାଇବୁ ତୋ ଗୁମ୍ଫା ଭିତରେ, ହେଉ କେତେ ରାମ। ଜଙ୍ଗଲ ଭିତରେ ତୋର ଘର ଦ୍ୱାର, ତୁଇ କି ଜାଣିବୁ? ଜଙ୍ଗଲ ଭିତରେ ତୋର ଘର ଦ୍ୱାର, ତୁଇ କି ଜାଣିବୁ? ତୋର ଭଳି ନୀତି ଅନ୍ଧାରେ ବୁଲୁଛୁ, ତୋର ଭଳି ନୀତି ଅନ୍ଧାରେ ବୁଲୁଛୁ, ନିଚେ ହେଉ କେତେ ରାଉ ରାଉଲ। ପୂଜା ପାଇବାଟା ତ ଦୂରର କଥା, କଥା କହିବାକୁ ନାହିଁ।
ଅପେକ୍ଷା କଲ ଚଣ୍ଡୀ ଖଣ୍ଡି ପୁରୀ, ତୋ ମୁଣ୍ଡରେ ମାଡ଼ି ଆସିବ ଅତି ନର ମେଘ। ମୋ ମା ଝିଅଙ୍କ କଥାଟା ମୁଁ ପରେ ବୁଝିବି, ପ୍ରଥମେ ବୁଝିବି ଏଇ ରଣ୍ଡିଟା କଥା। ତୁ ବୋଧେ ଭୁଲି ଯାଉଛୁ, ମୁଁ ହେଉଛି ଭୈରବୀ ଚଣ୍ଡୀ, କାଳୀ କରାଳି ମହାକାଳୀ। ଆରେ, ମୁଁ ଚାହିଁଲେ ଆକାଶ ମାର୍ଗରେ ବିଜୁଳି ଚମକିବ। ମୁଁ ଚାହିଁଲେ ଆକାଶ ମାର୍ଗରେ ଘଡ଼ଘଡ଼ି ହେବ, ମୂଷଳ ଧାରାରେ ବର୍ଷା ବି ହେଇପାରେ। ଆଉ ସେ ବର୍ଷାକୁ ସମସ୍ତେ କହିବେ, ଲୁଚି ଯାଅ ପୁଅ, ଲୁଚି ଯାଅ। ଏଇ ଦେଖ, ଆକାଶ ମାର୍ଗରେ ଘୋଟି ଆସୁଛି ଅତି ନର ମେଘ।
ଖାଇକି ଯିବୁ। କଥା କଣ କି,